ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ବଶିଷ୍ଠଙ୍କ ଅତିଥି ସତ୍କାର, ନନ୍ଦିନୀଙ୍କର ପ୍ରଭାବ ଦେଖି ବିଶ୍ୱାମିତ୍ର ଈର୍ଷାନ୍ୱିତ ହେବା ବିଷୟ ତୃତୀୟ ଭାଗ। କର ଯୋଡ଼ି ଉଭା ହୋଇ ବୋଲନ୍ତି ବଚନ, କୁହରେ କାପୁର ହେଉ ସ୍ୱଭାବନ। ଆବର ଯେ ଖାଦ୍ୟ ରାତ୍ରି ଭୁଞ୍ଜିବାକୁ ଦେଲେ, କେଉଁଠାରୁ ଏତେ ଦ୍ରବ୍ୟ ସଂଗ୍ରହ କରିଲେ? ଗୋଟି ଗୋଟି ସବୁ କଥା ପଚାରନ୍ତେ ତହିଁ, ହସି ହସି ଋଷି ଶ୍ରେଷ୍ଠ କହନ୍ତି ବୁଝାଇ। ବର୍ତ୍ତମାନ ନେତ୍ରେ ତୁମ୍ଭେ ଦେଖୁଛ ଯେ ପୁର, ନନ୍ଦିନୀ ପ୍ରସାରୁ ସବୁ ହେଉଛି ତିଆର। ଧେନୁଙ୍କର ଶିରୋମଣି ଆଦି ମାତା ସେହି, ଆୟ ନାମ କାମଧେନୁ ଅସି ମତେ। ବହୁଦିନ ହେଲା ସେହୁ ରହି ସେ ଠାରେ, ଯାହା ମାଗେ ଦିଏ ସେହୁ ନିମିଷ ମଧ୍ୟରେ। ଋଷିଙ୍କ ଠାରୁ ଶୁଣି ବିଶ୍ୱାମିତ୍ର ମନ ମଧ୍ୟରେ ଆଶ୍ଚର୍ଯ୍ୟ ହେଲେ ତତ୍କ୍ଷଣାନ୍ତ। ଭାବିଲେ ଯଦି ଗାଭୀ ଏହା କରିପାରି, ଋଷିଙ୍କ ଧନ ନେବା ରାଜପୁରେ। ଏହିପରି ମନେ ମନେ ଭାବି ନରନାଥ ବଶିଷ୍ଠକୁ ବୋଇଲେ ସେ, ଶୁଣ ତପବନ୍ତ, ଯେବେ ଏହି ଗାଭୀ ଦ୍ୱାରା ଏସବୁ ହୋଇ, ରାଜପୁରେ ରହିବା ତ ଉଚିତ ଅଟଇ। ବହୁ ଅଭ୍ୟାଗତ ଭୟା ମନ୍ଦ ସହର, ନୀତି ନ ବଳି ଆସନ୍ତି ହଜାର ହଜାର। ତାଙ୍କୁ ରହିବା ଲାଗି ନେଲେ ଗଇ, ସାଥେ ସାଥେ ଘରମାନ ଦେବ ଯୋଗାଇ। ତା ବଦଳେ ଲକ୍ଷେ ଗାଈ ଆମ୍ଭଠାରୁ ନିଅ, ବର୍ତ୍ତମାନ ସେ ଗାଭୀକୁ ଅରପିଣ ଦିଅ। ଋଷି ବୋଇଲେ ନ କୁହ ହେ ନୃପେଶନ, ସେ ନନ୍ଦିନୀ ଅତି ବଳ ଅତି ଆୟଧନ। ତୁମ୍ଭ ପରି ଅକ୍ଷେ ରାଜା ହୋଇଲେ ଏକତ୍ୟ, ନନ୍ଦିନୀ ସଙ୍ଗରେ ମୂଲ୍ୟ ନହିବେ ସମର୍ଥ। ଗଦା ଗଦା ହିଆଲେ ନୀଳା ତୁମ୍ଭେ ଦେଲେ ମୋରେ, ପାରରେ ଠେଲିବି ମୁଁ ନନ୍ଦିନୀ ପ୍ରସାରରେ। ମୋତେ ନ କୁହ ସେ କଥା ଅଯୋଧ୍ୟାର ଈଶ। ନନ୍ଦିନୀ ମାତା ମୋର ଅଟନ୍ତି ସର୍ବସ୍ୱ, ଆବର ମୁଁ ତପସ୍ୱୀ ଅତି ଚିରଦିନ। ତୁମ୍ଭେ ବା କିମ୍ପାଇଁ ମୋତେ ଯାଚ ଏକ ଧନ? ଶାକ କନ୍ଦ ମୂଳ ଜୀବି ବନସ୍ଥଳୀ ଥିବ, ଏ ସକଳ ଦ୍ରବ୍ୟ ମୋର କି ସେବା ହୋଇବ? ତୁମ୍ଭେ ତ ମର୍ତ୍ତ ମଣ୍ଡଳ ଅଟ ନରେଶ୍ୱର, କେଉଁ କଥାରେ ବା ଊଣା ବସି ତବ ପୁର? ପୃଥିବୀ ମଧ୍ୟରେ ଯେତେ ସମ୍ପଦ ଯାହାର, ସବୁ ପରେ ଅଟଇ ତୁମ୍ଭ ଅଧିକାର। ତେଣୁ ଆମ୍ଭେମାନେ ଅଟୁ ପରଜା ତୁମ୍ଭର, ପ୍ରଜାଧନ ନେବା ଅତି ଅନ୍ୟାୟ ରାଜାର। ରାଜା ହୋଇ ପ୍ରଜାଧନେ ଯେ ନିଏ ନଜର, ଅନ୍ତଃକାଳେ ବାସ ତାର ହୁଏ ନରକର। ପ୍ରଜାନୁପାଳକ ଅଟେ ଯେଉଁ ନରେଶ୍ୱର, ତା ସମାନ ପୁଣ୍ୟବନ୍ତ ନାହିଁ କୀର୍ତ୍ତିପୁର। ତବ ସମାନ ଥିଲେ ଯେତେ ଆୟନ, ତାହାଙ୍କ କୀର୍ତ୍ତି ଜଗତେ ଆଜି ବିଦ୍ୟମାନ। ନିଜ ଦେହୁ ଅସ୍ଥି ଦାନ କରି ମଧ୍ୟ ସେହି, ଦଶହିତ ଲାଗି ପ୍ରାଣ ବଳି ଶାନ୍ତି ଦେଇ। କେହି କେହି ମଧ୍ୟ ପତ୍ନୀ ପୁତ୍ର ପତ୍ନୀକୁ ବିକିସି, କେହି ନିଜ ପୁତ୍ର ଶିର ସ୍ୱହସ୍ତେ କାଟିସି। କିନ୍ତୁ ରାଜାଙ୍କ ଧନରେ ମାତ୍ର କେହି ଦେଇ ନାହାନ୍ତି ନିଜର ଶାସ୍ତ୍ରେ ରହୁଅଛଇ। ତୁମ୍ଭେ ସେହି କ୍ଷତ୍ରିକୁଲେ ହୋଇ ଅବତାର। କିମ୍ପାଇଁ ଏପରି କାର୍ଯ୍ୟ କର ନରେଶ୍ୱର। ଓଁ ନମଃ। ଜୟ ଶ୍ରୀ ସୀତାରାମ।